ଜଣେ ବିଧାୟକର କର୍ତ୍ତବ୍ୟ ହେଉଛି ନିଜ ବିଧାନସଭା ମଣ୍ଡଳୀର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବା, ସରକାରଙ୍କୁ ହିସାବ ମାଗିବା। ବିଧାନସଭାରେ ଦର୍ଶକବନ୍ଧୁ, ଆପଣମାନେ ଆପଣମାନଙ୍କର ବିଧାୟକମାନଙ୍କୁ ଦେଖୁଛନ୍ତି, କେଉଁମାନେ କେତେ ପ୍ରଶ୍ନ କରୁଛନ୍ତି ବିଧାନସଭାରେ, ଆପଣଙ୍କ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ କେଉଁମାନେ, କେଉଁ ବିଧାୟକମାନେ ସରକାରଙ୍କ ସହିତ ଲଢ଼େଇ କରିକି ସେ ସମସ୍ୟାର ସମାଧାନ କରି ଆସୁଛନ୍ତି, ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି। କିନ୍ତୁ ମୋର ଯାହା ଅନୁଭୂତି ବିଧାନସଭାକୁ ନେଇକି, କାଁ ଭାଁ କିଛି ବିଧାୟକଙ୍କୁ ଛାଡ଼ିବା ପରେ ଆହୁରି ଅନେକ ବିଧାୟକ ଯେଉଁମାନେ ବିଧାନସଭା ଭିତରେ ମୁହଁ ଖୋଲନ୍ତି ନାହିଁ, ପ୍ରଶ୍ନ ପଚାରିବା ଦୂର କଥା। ଦର୍ଶକବନ୍ଧୁ, ଏମାନେ କେବେ ବି ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ସରକାରଙ୍କ ଆଗରେ ଉପସ୍ଥାପନ କରନ୍ତି ନାହିଁ। କିଛି ବିଧାୟକ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି, ଆପଣମାନେ ଦେଖୁଛନ୍ତି, ରାଜା ସ୍ୱାଇଁ, ଅରୁଣ ସାହୁ, ଭାରତୀୟ ଜନତା ପାର୍ଟିର କିଛି ନେତା, କଂଗ୍ରେସର କିଛି ନେତା, ଏମାନେ ଦର୍ଶକବନ୍ଧୁ କେବଳ ହିଁ ବିଧାନସଭାରେ ଚର୍ଚ୍ଚା ରୁହନ୍ତି, ସରକାରଙ୍କୁ ପ୍ରଶ୍ନ ପଚାରନ୍ତି, ସରକାରଙ୍କ ସହିତ ଲଢ଼ନ୍ତି। କିନ୍ତୁ ଆଉ ଯେଉଁ ବିଧାୟକମାନେ ରହିଲେ, ସେମାନେ ଦର୍ଶକବନ୍ଧୁ ବିଧାନସଭା ଭିତରେ ପ୍ରଶ୍ନ ପଚାରିବା ପାଇଁ ଭୟ କରନ୍ତି।